ପୁଣି ଓଡ଼ିଶାରେ ଦେଖିବାକୁ ମିଳିଲା ଅଲୌକିକ ଦୃଶ୍ୟ, ଯାହାକୁ ନିଜ ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଗୋଟେ ପଟେ ଅଯୋଧ୍ୟା ନଗରୀରେ ରାମଲାଲାଙ୍କର ଦିବ୍ୟ ବିଗ୍ରହ ପ୍ରାଣ ପ୍ରତିଷ୍ଠା ହୋଇସାରିଥିବା ବେଳେ ଏପଟେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଅଲୌକିକ, ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳୁଛି। ଆଉ ସେ ଅଲୌକିକ ଘଟଣା ହେଉଛି, ଗାଁକୁ ଆସିଛି ଏକ ବିଶାଳକାୟ ଗିଧ ପକ୍ଷୀ। ଏହି ପକ୍ଷୀକୁ ଦେଖିବା ପରେ ସମସ୍ତଙ୍କ ମୁହଁରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସୁଛି ଜୟ ଶ୍ରୀରାମ। ହଁ ଆଜ୍ଞା, ସେହି ଗିଧ ପକ୍ଷୀ ଯିଏକି ରାମାୟଣରେ ବର୍ଣ୍ଣିତ ଜଟାୟୁଙ୍କର ବଂଶଜ ବୋଲି କୁହାଯାଇଥାଏ। ମାତ୍ର ଦୀର୍ଘ ବର୍ଷ ହେବ ଏହି ଗିଧ ପକ୍ଷୀ ଦେଖାଯାଉନଥିବା ବେଳେ ଯେମିତି ବିଲୁପ୍ତ ପ୍ରାୟ ହୋଇଯାଇଥିଲା। ଦୀର୍ଘ ବର୍ଷ ଧରି ଏହି ଗିଧ ପକ୍ଷୀକୁ କେହି ହେଲେ କୋଉଠି ଦେଖିବାକୁ ପାଇନଥିଲେ। କେବଳ ବହି ଏବଂ ମ୍ୟୁଜିୟମ ମାଧ୍ୟମରେ ଆମେ ଏହି ଗିଧ ପକ୍ଷୀକୁ ଦେଖିବାକୁ ପାଉଥିଲେ। ହେଲେ ହଠାତ୍ ରାମଲାଲା ଅଯୋଧ୍ୟାରେ ସ୍ଥାପିତ ହେବା ପରେ ଏହି ବିରଳ ପ୍ରାୟ ଗିଧ ପକ୍ଷୀଙ୍କୁ ଦେଖିବାକୁ ମିଳିଛି। କେବଳ ଏଇ ଗୋଟିଏ ଗିଧ ପକ୍ଷୀ ନୁହେଁ, ଆଗରୁ ମଧ୍ୟ ଯାଜପୁର ଜିଲ୍ଲାରେ ଏଭଳି ଏକ ଗିଧ ପକ୍ଷୀ ସାମ୍ନାକୁ ଆସିଥିଲା, ଯେଉଁ ଦୃଶ୍ୟକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ସତେ ଯେମିତି ସ୍ୱୟଂ ଜଟାୟୁ ରାମଲାଲାଙ୍କୁ ଦେଖା କରିବା ପାଇଁ ଆସି ପହଞ୍ଚିଛନ୍ତି। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟେଲାପାଲି ଗ୍ରାମର ନଦୀରୁ ଏକ ବିରଳ ପ୍ରଜାତିର ଶାଗୁଣା ଉଦ୍ଧାର ହୋଇଛି, ଯାହାକୁ ଗିଧ ପକ୍ଷୀ ବୋଲି ମଧ୍ୟ କୁହାଯାଉଛି। ଟେଲାପାଲି ଗ୍ରାମର ଚାରିଜଣ ଯୁବକ ସୁନୀଲ ରଣା, ବିକାଶ ରଣା, ସିକୁ ରଣା ଓ ନୀଳକଣ୍ଠ ରଣା ଆଜି ସକାଳୁ ଶୌଚ ହେବା ପାଇଁ ନଦୀକୁ ଯାଇଥିଲେ। ସେଠାରେ ଥିବା ନାଳରେ ଏକ ବିରଳ ପ୍ରଜାତିର ପକ୍ଷୀଟିଏ ବସିଥିବା ଦେଖି ପ୍ରଥମେ ଭୟଭୀତ ହୋଇଯାଇଥିଲେ ଯୁବକମାନେ। ପରେ ସାହସ ଜୁଟାଇ ପକ୍ଷୀ ନିକଟକୁ ଯାଇ ତାକୁ ଉଦ୍ଧାର କରି ଫିରିଙ୍ଗିଆ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କୁ ଫୋନ୍ କରି ଜଣାଇଥିଲେ। ଏଥିସହିତ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଖବର ପାଇବା ପରେ ସଙ୍ଗେ ସଙ୍ଗେ ଫିରିଙ୍ଗିଆ ଫରେଷ୍ଟର ଟେଲାପାଲି ଗ୍ରାମରେ ପହଞ୍ଚିଥିଲେ। ପରେ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ମଧ୍ୟ ଟେଲାପାଲି ଗ୍ରାମରେ ପହଞ୍ଚି ଏକ ଅଟୋ ସାହାଯ୍ୟରେ ସୁରକ୍ଷିତ ଭାବରେ ସେହି ଶାଗୁଣାଟିକୁ ଫୁଲବାଣୀକୁ ନେଇଯାଇଥିବା ସୂଚନା ମିଳିଛି। ତେବେ ଉଭୟ ବନାଞ୍ଚଳ ଅଧିକାରୀ ଓ ଫରେଷ୍ଟରଙ୍କ କହିବା କଥା ଯେ ଉଦ୍ଧାର ହୋଇଥିବା ପକ୍ଷୀର ମୁଣ୍ଡରେ କୌଣସି କାରଣବଶତଃ ଆଘାତ ରହିଛି, ତେଣୁ ତାକୁ ମେଡିକାଲକୁ ନେଇ ଚିକିତ୍ସା କରିବା ପରେ ସେ ସୁସ୍ଥ ହେଲେ ପୁଣି ଥରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ। ତେବେ ଏହି ପ୍ରଜାତିର ଶାଗୁଣା ସାଧାରଣତଃ ଏହି ଅଞ୍ଚଳରେ ଦେଖାଯାଉନଥିବା ବେଳେ ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଏଭଳି ପ୍ରଜାତିର ଶାଗୁଣା ଦେଖିବାକୁ ମିଳିଥିବାରୁ ଶାଗୁଣାକୁ ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଆଉ ସେପଟେ କେହି କେହି କହୁଛନ୍ତି ଯେ ଏ ବିଶାଳକାୟ ଶାଗୁଣା ଦେଖାଯିବା ପଛରେ ଅଲୌକିକ କାହାଣୀ ରହିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।